ତାଳଦଣ୍ଡା କେନାଲ ଉପରେ ବ୍ରିଜ୍ ନିର୍ମାଣରେ ଅନିୟମିତତା ଓ ଟେଣ୍ଡର ଫିକ୍ସିଂ ଅଭିଯୋଗରେ ଗିରଫ ହେଲେ ଠିକାଦାର ଓ 6 ସରକାରୀ କର୍ମଚାରୀ। ଏହି ସରକାରୀ କର୍ମଚାରୀମାନେ ହେଉଛନ୍ତି କଟକ ରାସ୍ତା ଓ ଗୃହ ନିର୍ମାଣ ବିଭାଗର 5 ଜଣ ଯନ୍ତ୍ରୀ। ଘଟଣାରେ ଆକାଉଣ୍ଟାଣ୍ଟ ଅଫିସର ମଧ୍ୟ ଗିରଫ ହୋଇଛନ୍ତି। ପୂର୍ବରୁ ତାଳଦଣ୍ଡା କେନାଲର କାମ ନିମ୍ନମାନର ହୋଇଥିବା ଦର୍ଶାଇ ହାଇକୋର୍ଟରେ ଦାଏର ହୋଇଥିଲା ଜନସ୍ୱାର୍ଥ ମାମଲା। ହାଇକୋର୍ଟ ଏହାକୁ ଗୁରୁତର ସହ ଗ୍ରହଣ କରି ମାମଲାର ତଦନ୍ତ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ଭିଜିଲାନ୍ସ ତଦନ୍ତ ପରେ ଏହି 7 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ସହକାରୀ ଯନ୍ତ୍ରୀ ରଜନୀକାନ୍ତ ଦଳବେହେରା, ରବି ନାରାୟଣ ସାହୁ, ରଞ୍ଜନ କୁମାର ଦେବତା ଅଛନ୍ତି। ସେହିପରି ଅବସର ଗ୍ରହଣ କରିସାରିଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଧୀର କୁମାର ପଣ୍ଡା, ଅବସରପ୍ରାପ୍ତ ଡିଭିଜନାଲ ଆକାଉଣ୍ଟସ୍ ଅଫିସର ଅବନୀକାନ୍ତ ରାଉତ ଏବଂ ଅବସରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ବିମଲ ଚନ୍ଦ୍ର ଦାସଙ୍କ ସମେତ ଠିକାଦାର ତୃପ୍ତିରଞ୍ଜନ ଦେବତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଠିକାଦାର ତୃପ୍ତି ଦେବତା ସହକାରୀ ଯନ୍ତ୍ରୀ ରଞ୍ଜନ ଦେବତାଙ୍କ ଭାଇ ହୋଇଥିବା ଜଣାପଡ଼ିଛି।